Hello students, welcome to our channel. ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ସପ୍ତମ ଶ୍ରେଣୀର ବୀଜଗଣିତ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 6.3ର ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ବିୟୋଗ ଫଳ ନିର୍ଣ୍ଣୟ କର। ଦୁଇଟା ଲେଖା ବୀଜଗାଣିତିକ ରାଶି ଦେଇଛି ଏବଂ ବିୟୋଗ ଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଏବେ ଦେଖ ପିଲାମାନେ, ବିୟୋଗ ଫଳ ପ୍ରଥମେ କେମିତି ନିର୍ଣ୍ଣୟ କରାଯାଏ। ଦେଖ ପିଲାମାନେ, କ ନମ୍ବର ଦେଇଛି -5y ସ୍କୋୟାରରୁ ୱାଇ ସ୍କୋୟାର। ତ -5y ସ୍କୋୟାରରୁ ରୁ ଜାଗାରେ ବିୟୋଗ ଚିହ୍ନ ଦେଲେ ଉଭୟକୁ ପ୍ରଥମେ ବନ୍ଧନୀ ମଧ୍ୟରେ ରଖିବା, ୱାଇ ସ୍କୋୟାର। ତ -5y square minus y square is equals to -6y square. ତାପରେ ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ, -12xy ରୁ କେତେ ବିୟୋଗ କରିବା ନା 6xy। ବନ୍ଧନୀ ଭିତରେ କାହିଁକି ରଖୁଛି ପିଲାମାନେ ନା ବିୟୋଗ ହେଲା ପରେ ତାର ପରବର୍ତ୍ତୀ ଯେଉଁ ରାଶିଟା ଥାଏ ତାର ଚିହ୍ନ ବଦଳିଯାଏ, ପ୍ରତ୍ୟେକ ପଦର ଚିହ୍ନ ବଦଳିଯିବ। ଦେଖିବ ପିଲାମାନେ ତୁମେ ଆଗକୁ, -12xy minus 6xy is equal to -18xy। ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 5mn ରୁ 3nm, ସେଇ mn ଯାହା nm ବି ତାହା, ତେଣୁ 5mn minus 3mn is equals to 2mn। ଏଟା ଦେଖ ପିଲାମାନେ, 3a square b ରୁ -2a square b, ଏଟା ଏମିତିକା ଲେଖିବା 3a square b minus of minus 2a square b। ଏଇ ରୁ ପାଇଁ ପିଲାମାନେ ମାଇନସ୍ ଦେଲି, ପୁଣି ଏଟା ଗୋଟେ ଋଣାତ୍ମକ ପଦ ଅଛି। ତାପରେ ପିଲାମାନେ କ'ଣ କରିବି ନା 3a square b minus into minus ହେଲା plus, plus 2a square b is equal to 5a square b। ଦେଖିଲ ନା ପିଲାମାନେ, ତା ପରବର୍ତ୍ତୀ ରାଶିର କେମିତି ପଦ ଚେଞ୍ଜ ହେଲା, ମାଇନସ୍ ଓ ମାଇନସ୍ ପ୍ଲସ୍ ହେଇଗଲା। ତାପରେ ଏଟା ବି ଦେଖ ସେଇଭଳିଆ ପିଲାମାନେ, -8xyz ରୁ ଏଠି ସେ ଧନାତ୍ମକଟା ଅଛି, ତେଣୁ ଡାଇରେକ୍ଟ ଲେଖିଦେବି 7xyz is equals to -15xyz। ତାପରେ 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, -7xy ରୁ -8xy, -7xy ରୁ ହେଲା minus minus 8xy is equal to minus 7xy plus 8xy is equal to plus xy। 2 number କ ପ୍ରଶ୍ନ କ'ଣ କହିଛି ପିଲାମାନେ ନା 5a plus b ରୁ 3a minus 2b କୁ ବିୟୋଗ କରିବା। ତ ଏଟା ଲେଖିବା 5a plus b ରୁ minus 3a minus 2b କୁ ବିୟୋଗ କରିବା। ଏଟା ଲେଖିବା 5a plus b minus 3a minus into minus plus, ଅର୍ଥାତ୍ ଦୁଇଟା ଯେଉଁ ତାପରେ ବୀଜଗାଣିତିକ ପଦ ଯେଉଁ ଦୁଇଟା ଥିଲା ଦୁଇଟାର ଚିହ୍ନ ଚେଞ୍ଜ ହେଇଯିବ, ମାଇନସ୍ ଇଣ୍ଟୁ ପ୍ଲସ୍ ହେବ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ହେବ ପ୍ଲସ୍। ତ ତାପରେ କ'ଣ ହେବ ନା 5a plus ତା କତିକି ଆସିବ ପ୍ଲସ୍ ନୁହେଁ minus, 5a minus 3a ଏବଂ ବି ପାଖକୁ b, b plus 2b is equal to 2a plus 3b। ତାପରେ ଦେଖ ଏପାରିଟା ପିଲାମାନେ, ଖ ନମ୍ବର ପ୍ରଶ୍ନ, 5xy minus 4xyz minus 2xy ରୁ ମାନେ ବିୟୋଗ ଚିହ୍ନ ଦେଇକି ବନ୍ଧନୀ ଭିତରେ ରଖିବା 3xyz plus 5xy minus 2xy is equals to 5xy minus 4xy ଗୁଡ଼ା ଏପାରି ସାଇଡ଼୍ ଗୁଡ଼ା ଯେମିତି ଅଛି ସେମିତିଆ ଲେଖିବା, minus 4xyz minus 2xy minus 3xyz minus 5xy plus 2xy। ଦେଖ ତା ପରର ସବୁଗୁଡ଼ା ଚିହ୍ନ ଚେଞ୍ଜ ହେଇଗଲା, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ ମାଇନସ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଏବେ ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣିବା, 5xy ପାଖକୁ କ'ଣ ଆଣିବା ପିଲାମାନେ? Minus 2xy, minus 2xy, ପୁଣି ତା ପାଖକୁ ଆଣିବା minus 5xy, ତାପରେ xyz 4xyz, ତା ପାଖକୁ ଆଣିବା minus 3।
X Y Z। ଏବେ କ'ଣ ଦେଖିବା ପିଲାମାନେ? Plus 5 x y minus x y କଟିଯିବେ, ତେଣୁ ରହିଲା ମାଇନସ୍ 2 ଏକ୍ସ ୱାଇ, ଏଠି ମାଇନସ୍ 4 ମାଇନସ୍ 3 ମାନେ ମାଇନସ୍ 7 ଏକ୍ସ ୱାଇ ଜେଡ଼୍। ଗ ନମ୍ବର ପ୍ରଶ୍ନ କହିଛି 5p minus q minus 2 ଆର୍ରୁ 3p minus 2 q plus ଆର୍କୁ ବିୟୋଗ କରିବା ପାଇଁ। ଚାଲ ଦେଖିବା, 5p minus q minus 2 ଆର୍ରୁ କ'ଣ ବିୟୋଗ କରିବା ନା 3p minus 2 q plus r is equals to 5p minus q minus 2r minus into plus minus 3p minus into minus plus 2q minus into plus minus r is equals to 5p minus 3p ସଦୃଶ ପଦ minus q plus 2q ସଦୃଶ ପଦ minus 2r minus r ସଦୃଶ ପଦ। 5p ରୁ 3p ଗଲା କେତେ? 2p। Minus q ରୁ plus 2q ଗଲା plus q minus 2r minus r minus 3r। ଏବେ ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, minus m square plus 5mn plus 2n square minus 4m square minus 3mn plus 5n square। ତାପରେ ଦେଖ ପିଲାମାନେ, minus m square plus 5mn plus 2n square minus 4m square minus into minus plus 3mn minus 5n square। ତାପରେ minus m square minus 4m square plus 5mn plus 3mn plus 2n square minus 5n square minus m square minus 4m square minus 5m square plus 5mn plus 3mn plus 8mn plus 2n square minus 5n square minus 3n square। 3 number କ ପ୍ରଶ୍ନ କ'ଣ କହିଛି ପିଲାମାନେ? 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ଅର୍ଥାତ୍ 2x ସହ ଆମେ କ'ଣ ଗୋଟେ ଜେଡ୍ କରିବା ଯାହା ସହିତ ଯୋଗଫଳ କେତେ ହେବ ନା 5x ହେବ। କେମିତି ବାହାରିବ ନା ଯୋଗଫଳରୁ ସେ ରାଶିଟିକୁ ବିୟୋଗ କରିଦେଲେ ସେଟା ବାହାରିଯିବ। ମାନେ 5x minus 2x is equals to 3x। ଅର୍ଥାତ୍ 2x ସହିତ 3x ଯୋଗ କଲେ ଯୋଗଫଳ 5x ହେବ। 6 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? 7xy ସହ କେତେ ଯୋଗ କଲେ 3xy ହେବ? ତ ସେଇଭଳିଆ ସେଇ ପ୍ରଶ୍ନ, 7xy ସହ କେତେ ଆମେ ଯୋଗ କରିବା is equal to କେତେ ହେବ ନା 3xy ହେବ। ଇମ୍ପ୍ଲାଇଜ୍ that ଏଠି ଗୋଟେ ବିୟୋଗ କରିଦେଲେ ବାହାରିଯିବ 3xy minus 7xy is equal to minus 4xy। 3 minus 7 minus 4। ତ 3 7xy ସହିତ ମାଇନସ୍ 4xy ଯୋଗ କଲେ 3xy ହେବ। X square plus xy plus y ସ୍କୋୟାରରେ କେତେ ଯୋଗ କଲେ 2x square plus 3xy ହେବ? ଏଟା ବି ସେଇ ପ୍ରଶ୍ନ ପିଲାମାନେ, ଯୋଗଫଳରୁ ଗୋଟେ ବିୟୋଗ କରିଦେଲେ ସେଟା ବାହାରିଯିବ ଅନ୍ୟ ସଂଖ୍ୟାଟି। ତ ଯୋଗଫଳ ହେଉଛି 2x square plus 3xy minus x square plus xy plus y square is equals to 2x square plus 3xy, ଏଟା minus x square minus into plus minus xy minus into plus minus y square। ତ ସଦୃଶ ପଦ ଗୋଟେ ପାଖକୁ ଆଣିବା, 2x square minus x square, ତାପରେ plus 3xy minus xy minus y square। 2x square x square ଗଲା, କେତେ ହେବ ପିଲାମାନେ ନା x square। 3xy ରୁ xy ଗଲା, plus 2xy minus y square। ତ ଘ ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? 8x square ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3x square y ହେବ? ତାହେଲେ 8x square ୱାଇରୁ କେଉଁ ରାଶି ବିୟୋଗ କରିବା ବିୟୋଗ ଫଳ ହେବ 3x square y? ଏଟା ପିଲାମାନେ କ'ଣ ହେବ ନା ଏଇଟାରୁ ଏଇଟା ବିୟୋଗ କରିଦେଲେ ଏଇଟା ବାହାରିବ, ତୁମେ ଜାଣିଥିବ। ଅତଏବ 8x square ୱାଇରୁ ବିୟୋଗ କରିଦେବା କେତେ ନା ମାଇନସ୍ 3x square y ଦେଲେ ବାହାରିବ। ସେଇଟା ବାହାରିଲା କେତେ ନା 5x square y। ତ 8x square ୱାଇରୁ 5x square y ବିୟୋଗ କଲେ 3xy ବାହାରିବ। A plus 8b plus 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ minus 3a plus 7b plus 16 ହେବ। ଏଟା ବି ପିଲାମାନେ ସେଇଭଳିଆ ହେବ। ଏଇଟାରୁ ସେ ବିୟୋଗ ଫଳଟାକୁ ବିୟୋଗ କରିଦେଲେ ତାହା ବାହାରିଯିବ। ତ 2a plus 8b plus 10 minus କେଉଁ କେଉଁଟା ବିୟୋଗ କରାଯିବ ନା minus 3a plus 7b plus 16। ଏତିକି କ'ଣ କରାଯିବ? ବିୟୋଗ କରାଯିବ। 2a plus 8b plus 10 minus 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 into minus plus 3a minus into plus minus 7b minus into plus minus 16 is equals to ସଦୃଶ ପଦଗୁଡ଼ିକୁ ପାଖକୁ ଆଣିବା। 2a ପାଖକୁ କ'ଣ ଆଣିବା ନା plus 3a, plus 8b ପାଖକୁ କ'ଣ ଆଣିବା? Minus 7b, plus 10 ପାଖକୁ କ'ଣ ଆଣିବା? Minus 16 is equals to 5a, 8b minus 7b plus b plus 10 minus 16 minus 6। 6 number ପ୍ରଶ୍ନ କ'ଣ କହିଛି ପିଲାମାନେ? ଏତିକି ଅପେକ୍ଷା ଏତିକି କେତେ ବେଶୀ? ମାନେ ଧର 2 ଅପେକ୍ଷା 5 କେତେ ବେଶୀ? 5ରୁ 2 ବିୟୋଗ କରିଦେଲେ ବାହାରିଯାଏ। ସୋ ଏତିକି ଅପେକ୍ଷା ଏତିକି କେତେ ବେଶୀ ମାନେ ଏଇ ରାଶିଟାରୁ ଏଇ ରାଶିଟାକୁ ବିୟୋଗ କରିଦେଲେ ବାହାରିଯିବ। ସେ ରାଶିଟା କ'ଣ ଦେଇଛି ପିଲାମାନେ? Minus x square plus 5xy minus 2y square ରୁ କେତେ ଆମେ ବିୟୋଗ କରିବା ପିଲାମାନେ ନା x square minus 2xy plus 3y square। ଏବେ ବିୟୋଗ କରିବା ପିଲାମାନେ, minus x square plus 5xy minus 2y square minus x square minus into minus plus 2xy minus into plus minus 3y square। ତାପରେ ଦେଖ ପିଲାମାନେ, ମାଇନସ୍ ଏକ୍ସ ସ୍କୋୟାର ତା ସହିତ କ'ଣ minus x square plus 5xy ତା ସହିତ କ'ଣ ଆସିବ plus 2xy minus 2y square minus 3y square minus x square minus x square minus 2x square plus 5xy plus 2xy plus 7xy minus 2 minus 3 minus 5y square। ତ ଏତିକି ଅପେକ୍ଷା ଏତିକି କେତେ ବେଶୀ ନା ଏତିକି ବେଶୀ, minus 2x square plus 7xy minus 5y square ବେଶୀ। 4 ନମ୍ବର କ ପ୍ରଶ୍ନ କ'ଣ କହିଛି ପିଲାମାନେ? ଏତିକି ଓ ଏତିକିର ଯୋଗ ଫଳରୁ ଏତିକି ବିୟୋଗ କର। ମାନେ ଏ ଦୁଇଟାର ଯୋଗ ଫଳରୁ ସେତିକି କ'ଣ କରିବା? ବିୟୋଗ କରିବା। ତ ତାକୁ କେମିତି ଲେଖିବା ପିଲାମାନେ? 2xy minus zy minus zx ତା ସହିତ ଯୋଗ କେତେ କରାଯିବ ନା ଏତିକି 2yz minus zx plus xy। ତାପରେ ବିୟୋଗ ସେ ଦୁଇଟା ଯୋଗ କରିକି ବିୟୋଗ କେତେ କରିବା ପିଲାମାନେ ନା xy minus yz minus zx, ଏତିକି ଆମକୁ ବିୟୋଗ କରିବା ପାଇଁ ପଡ଼ିବ। ତ ଏକାଥରେ ପିଲାମାନେ କରିଦେବା, 2xy minus zy minus zx plus 2yz minus zx plus xy, ତାପରେ minus xy minus into minus plus yz minus into minus plus zx। ତୁମେ ଦେଖ ପିଲାମାନେ, plus xy minus xy କଟିଗଲା, minus yz plus yz କଟିଗଲା, minus zx plus zx କଟିଗଲା। ତ ରହିଲା କିଏ ପିଲାମାନେ? 2xy plus 2yz minus zx, ଏ ତିନିଟା ରହିଲା। 2xy minus zx plus 2yz, ଏଇଟା ହେଲା ଆନ୍ସର୍। ନମ୍ବର ଖ ପ୍ରଶ୍ନ କ'ଣ କହିଛି ପିଲାମାନେ? ଏତିକି ଓ ଏତିକିର ଯୋଗ ଫଳ ଏତିକି ଠାରୁ କେତେ କମ୍? ଅର୍ଥାତ୍ ଏଇ ଦୁଇ ଜଣ ଯୋଗ ହେଇ କାହାଠାରୁ କମ୍ ହେବେ ନା ଆ ଠାରୁ କମ୍ ହେବେ। କେତେ କମ୍ ବାହାର କରିବା ପାଇଁ ଆମକୁ କହିଛି। ତ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟା ଯୋଗ ଫଳ ବାହାର କରିବା ଏବଂ ତାପରେ କ'ଣ କରିବା ନା ଏଇ ବୀଜଗାଣିତିକ ରାଶିରୁ ଏଇ ଦୁଇଟାର ଯୋଗଫଳକୁ ବିୟୋଗ କରିଦେଲେ ଆମେ ଜଣାପଡ଼ିଯିବ ଯେ ଏତିକି ଏତିକିର ଯୋଗଫଳ ଠାରୁ ଏତିକି ଠାରୁ କେତେ କମ୍। ତ ପ୍ରଥମେ ଏଇ ଦୁଇଟା ଯୋଗଫଳ ଆରମ୍ଭ କରିବା। 3x minus y plus 11 plus minus y minus 11 is equals to 3x minus y plus 11 minus y minus 11 is equals to ହେଲା plus 11 minus 11 କଟିଗଲା, 3x minus 2 Y। ଏଇଟା ହେଲା କ'ଣ ନା ଏଇ ରାଶି ଓ ଏଇ ରାଶିର ଯୋଗଫଳ। ଏଇ ରାଶି ଓ ଏଇ ରାଶିର ଯୋଗଫଳ ଏତିକି ଠାରୁ କେତେ କମ୍ ନା ଏଇଟାରୁ ଏଇଟା ବିୟୋଗ କରିଦେଲେ ବାହାରିଯିବ। 4x minus 3y plus 5 ଠାରୁ କେତେ କମ୍? Minus 3x minus 2y is equal to 4x minus 3y plus 5 minus 3x minus 3x minus 2y is equals to 4x ପାଖକୁ କ'ଣ ଆସିବ ନା minus 3x minus 3y minus 2y plus 5 is equals to 4x to 3x ଗଲା x minus 3y minus 2y minus 5y plus 5। ଗ ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଏତିକି ଓ ଏତିକିର ଯୋଗଫଳ ଠାରୁ ସେତିକି କେତେ ବେଶୀ? ଗୋଟେ ଜେନେରାଲ ଏକ୍ଜାମ୍ପଲ୍ ଦେଇକି ତୁମକୁ ବୁଝାଉଛି। ଦେଖ, 2 ଓ 3ର ଯୋଗଫଳ ଠାରୁ 2 ଓ 3ର ଯୋଗଫଳ ଠାରୁ 9 କେତେ ବେଶୀ? 2 ଓ 3ର ଯୋଗଫଳ ହେଲା 5। 5 ଠାରୁ 9 କେତେ ବେଶୀ କେମିତି ବାହାରିବ? 9 ବିୟୋଗ 5। ଅର୍ଥାତ୍ ଆମେ ପ୍ରଥମେ ଏଇ ଦୁଇଟା ଯୋଗଫଳ ବାହାର କରିବା, ତାପରେ ଯୋଗଫଳ ଏଇଟାରୁ ଯୋଗଫଳଟିକୁ ବିୟୋଗ କରିବା। ଯୋଗଫଳରୁ ଏଇଟା ବିୟୋଗ କରିବାନି, ଏଇଟାରୁ ଯୋଗଫଳଟିକୁ ବିୟୋଗ କଲେ ଆମେ ଜାଣିପାରିବା ଯେ ଏତିକି ଏତିକିର ଯୋଗଫଳ ଠାରୁ ଏତିକି କେତେ ବେଶୀ। ତ ପ୍ରଥମେ ଚାଲ ଯୋଗଫଳ ନିର୍ଣ୍ଣୟ କରିବା। 2x minus y plus 3z plus x minus y plus z is equal to 2x minus y plus 3z plus x minus y plus z। ତାପରେ କ'ଣ କରିବା ନା 2x ପାଖକୁ ପ୍ଲସ୍ x ଆଣିବା, 2x plus x, y ପାଖକୁ y, minus y minus y plus 3z plus z is equal to 2x plus x କ'ଣ ହେଲା 3x minus y minus y minus 2y plus 3z minus z plus 4z। ତାପରେ କ'ଣ କହିଛି ନା ଯୋଗଫଳ ଠାରୁ ଏତିକି କେତେ ବେଶୀ, ତେଣୁ ସେଇଟାରୁ ଯୋଗଫଳଟାକୁ ବିୟୋଗ କରିବା। ତ 5x minus 7y plus z ରୁ କେତେ ବିୟୋଗ କରିବା ନା 3x minus 2y plus 4z କୁ ବିୟୋଗ କରିବା is equals to 5x minus 7y plus z minus 3x minus into minus plus 2y minus into plus minus 4z is equal to ପାଖକୁ ପାଖକୁ ଆଣିବା, 5x minus 3x, 5x minus 3x minus 7y plus 2y minus 7y plus 2y। ତାପରେ କ'ଣ plus z minus 4z plus z minus 4z is equal to 2x 7y minus 2y minus 5y z minus 4z minus 3z। Answer. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ବୁଝିପାରିଥିବ। ଆଉ କେଉଁ ବିଷୟର କ୍ଲାସ୍ ବା ଅନୁଶୀଳନ ସମାଧାନ ଦରକାର କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ରହୁଛି, ଧନ୍ୟବାଦ।